ଯାଜପୁର ଟାଉନ ଥାନା ରାମମନ୍ଦିର ନୂଆଗାଁ ଅଞ୍ଚଳରେ ବଧୂହତ୍ୟା ଅଭିଯୋଗ। ମୃତକ ବଧୂ ଜଣକ ହେଲେ ଦୀପ୍ତିରଞ୍ଜନ ପାତ୍ରଙ୍କ ପତ୍ନୀ ଜ୍ୟୋତିରାଣୀ। ତେବେ ଜ୍ୟୋତିରାଣୀ 3 ବର୍ଷ ତଳେ ଦୀପ୍ତି ରଞ୍ଜନଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଶାଶୁଘର ଲୋକେ ଜ୍ୟୋତିକୁ ନାନା ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା।
ଝିଅ ସୋମବାର ଦିନ ସାର୍ ତାଙ୍କୁ ଡକେଇଲେ। ଡକେଇଲା ପରେ ମୋ ଝିଅକୁ ମଙ୍ଗଳବାର ଦିନ ମାରିଦେଇଛନ୍ତି। ଫୋନ୍ କଲାବେଳକୁ ଉଠାଉନାହାନ୍ତି। ମୋ ଝିଅକୁ, ମୋ ନାତୁଣୀକି ନ୍ୟାୟ ମିଳିବା ଦରକାର। ସେ ପରିବାର ମୋ ଝିଅକୁ ଯେମିତି ମାରିଛନ୍ତି, ସେଇଭଳିଆ ତାଙ୍କୁ କଲବଲ କରିକି ମାରିବାକୁ ମୁଁ ଚାହୁଁଛି। ମାରିଛି, ତା ଯା ଶାଶୁ ସମସ୍ତେ ଅଛନ୍ତି। ଦିଅର ଦୁଇଟା, ଯା ଦୁଇଟା, ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ମୋ ଝିଅକୁ ନିର୍ଯାତନା ଦେଇଛନ୍ତି, ମାରିଛନ୍ତି। ତାକୁ ମାରିଥିଲେ। ମୋ ଝିଅକୁ ନେଇ ଆସିଥିନି। ତା ମଉସା ସେ ତା ବର ଆସିକି ନେଇକି ଗଲେ ମୋ କତିରୁ। ସୋମବାର ଦିନ ମୋ ଝିଅ ତାଙ୍କ ଘରକୁ ଗଲା। ସୋମବାର ଦିନ ଗଲା ପରେ ମୋତେ ଝିଅ ଫୋନ୍ କଲା। ଫୋନ୍ କଲା ପରେ 5ଟା ବେଳେ ଫୋନ୍ କରିଛି, ରାତି 7ଟା ବେଳେ ମୋବାଇଲ ସୁଇଚ୍ ଅଫ୍। ତା ସ୍ୱାମୀ କତିକି କନି, ତା ମୋବାଇଲ ରିଙ୍ଗ ହେଲା, ସେ ଉଠେଇଲେନି। ତାର ଯେଉଁ ମଉସା ମୋ କତିକି ଆସିଥିଲା, ତାଙ୍କ କତିକି କନି ଫୋନ୍, ସିଏ କହିଲେ ମୁଁ ପଦାର ଅଛି, ମୁଁ ସମୁଦୁଣୀକି ପଠଉଛି, ସେଠି କ'ଣ ହେଇଛି ସେ ଦେଖିବାକୁ ଯିବ। ତା ସମୁଦୁଣୀ ତା ଭାଉଜକୁ ପଠେଇଲା ବେଳକୁ ସେ ଯେଉଁ ଝିଅ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ କବାଟ ଦିଆ ହେଇଥିଲା। ତାପରେ ତା ସ୍ୱାମୀ କହିଲା ମୁଁ ମେଡ଼ିକାଲ, ଏଇ କୋଭିଡ଼ ମେଡ଼ିକାଲରେ ଡ୍ୟୁଟି କରୁଛନ୍ତି, କହିଲେ ଯେ ମୁଁ ମେଡ଼ିକାଲ ଅଛି। 5 ମିନିଟ୍ ପରେ ଦେଖିଲା ବେଳକୁ ଆଉ ମୋତେ ଫୋନ୍ କଲେ ଯେ ଜ୍ୟୋତି ଦେଇଦେଇଛି ରସି।
ଖାଲି ସେତିକି ନୁହେଁ, ବିବାହ ପରେ ଅଧିକ ଯୌତୁକ ପାଇଁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏହାକୁ ନେଇ ଅନେକ ସମୟରେ ଝଗଡ଼ା ହୋଇଥିଲା। ଏଥିପାଇଁ ଜ୍ୟୋତିରାଣୀ ନିଜ ବାପ ଘରକୁ କିଛି ମାସ ତଳେ ପଳାଇ ଆସିଥିଲେ। କିନ୍ତୁ ଶାଶୁଘର ଲୋକେ ପୁଣି ବୁଝାସୁଝା କରି ଘରକୁ ଫେରାଇ ଆଣିଥିଲେ। ତଥାପି ମଧ୍ୟ ନିର୍ଯାତନା କମିନଥିଲା। ହଠାତ୍ ତାଙ୍କର ଗତକାଲି ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଜ୍ୟୋତିରାଣୀଙ୍କ ବାପଘର ପକ୍ଷରୁ ଥାନାରେ ଶାଶୁଘରଙ୍କ ବିରୁଦ୍ଧରେ ଏକ ହତ୍ୟା ମୋକଦ୍ଦମା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସ୍ୱାମୀ ଦୀପ୍ତି ରଞ୍ଜନକୁ ଅଟକ ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି।
ଏ ଯେଉଁ ଝିଅଟି ମରିଯାଇଛି, ତା ନାଁ ହେଉଛି ଜ୍ୟୋତି ରାଉତରାୟ। ତାର ମାଆଙ୍କ ରିପୋର୍ଟ ଉପରେ କାଲି ଆମର ଗୋଟେ କେସ୍ ହେଇଛି, ଯାଜପୁର ଥାନାରେ କେସ୍ ହେଇଛି। କେସ୍ ଏବେ ତଦନ୍ତ ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ଆଜି ଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। ଏବେ ତାର ହଜବ୍ୟାଣ୍ଡକୁ ଆମେ, ଡିସିଜ୍ର ହଜବ୍ୟାଣ୍ଡକୁ ଆମେ ଥାନାରେ ଡିଟେନ୍ କରିଛୁ। ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଡିଟେନ୍ କରାହେଇଛି।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।